ଏଥର ପୁଣି ହେଲା ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପୁଣି ସାରା ରାଜ୍ୟରେ ସ୍କୁଲ ଛୁଟି ହୋଇଛି। ସାରା ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ବାରିପଦା, ଝାରସୁଗୁଡ଼ା ସମେତ ରାଜଧାନୀ ଭୁବନେଶ୍ୱର, କଟକରେ ମଧ୍ୟ ଦିନର ତାପମାତ୍ରା 40ରୁ 42 ଡିଗ୍ରୀ ରହୁଛି। ତେଣୁ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସବୁ ସ୍କୁଲକୁ ଆହୁରି 2ରୁ 3 ଦିନ ସରକାର ଛୁଟି ଘୋଷଣା କରିଛନ୍ତି। ଆସନ୍ତାକାଲି, ପରଦିନ ଏବଂ 19, 20କୁ ଛୁଟି ରଖାଯାଇଛି। ତେବେ ଏନେଇ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମଧ୍ୟ କରାଯାଇଛି। ଯଦି ଖରା ଆଉଥରେ ବଢ଼ିବ ଏବଂ ସେ ନେଇ ଛୁଟି ମଧ୍ୟ ଆଉଥରେ ଘୋଷଣା କରାଯିବ। ଅଙ୍ଗନବାଡ଼ି ଏପ୍ରିଲ 19, 20ରେ ମଧ୍ୟ 2 ଦିନ ବନ୍ଦ ରହିବ। ତେବେ 17 ତାରିଖରେ ବର୍ଷା ଆଶା କରାଯାଉଥିଲା, କିନ୍ତୁ ବର୍ଷା ହେଲାନି। କୁହାଯାଉଛି ଯେ 21ରୁ 22 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ନହେଲା, ପୁଣି ଖରା ହେଲା, ତେବେ ଖରାକୁ ନେଇ ଛୁଟି ଆହୁରି ବଢ଼ିବ ବୋଲି ସରକାର କହୁଛନ୍ତି। ତେବେ ଘରୁ ନ ବାହାରିବା ପାଇଁ ସରକାର ଘୋଷଣା କରିଛନ୍ତି। ସାଧାରଣତଃ ହିଟ୍ ଷ୍ଟ୍ରୋକ୍ ଅଂଶୁଘାତକୁ କୁହାଯାଏ। ତେବେ ଅଂଶୁଘାତରୁ ବଞ୍ଚିବେ କିପରି? ହାଲୁକା ରଙ୍ଗର ସୂତା ପୋଷାକ ପିନ୍ଧନ୍ତୁ। ଯାତ୍ରା ସମୟରେ ପାଣି ଏବଂ ପିଆଜ ପାଖରେ ରଖନ୍ତୁ। ଘରୁ ବାହାରିବା ବେଳେ ଚଷମା, ଛତା କିମ୍ବା କ୍ୟାପ୍, ଜୋତା, ଚପଲ ବ୍ୟବହାର କରନ୍ତୁ। ହିଟ୍ ଷ୍ଟ୍ରୋକ୍ ମାନେ ଅଂଶୁଘାତରୁ ବଞ୍ଚିବା ପାଇଁ ହେଲେ ଏସବୁ ବ୍ୟବହାର କରିବା ଉଚିତ। ଅଂଶୁଘାତ ହେଲେ ବ୍ୟକ୍ତି 10ରୁ 15 ମିନିଟ୍ ମଧ୍ୟରେ ସାଧାରଣ ରକ୍ତଚାପ ଉପରକୁ ଉଠିଯାଏ, ଯାହାଫଳରେ ଲୋକଙ୍କର ମୃତ୍ୟୁବରଣ ମଧ୍ୟ ହୋଇଥାଏ।